ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆପଣମାନେ ଏବେ ଦେଖିପାରୁଥିବେ କି ମୁଁ ଗୋଟେ ଜିନିଷ କାଗଜରେ କରୁଛି। ସେଇଟା କ'ଣ କରୁଛି, ଆପଣମାନଙ୍କ ପାଇଁ ତ ସେଇଟା ସସ୍ପେନ୍ସ ଅଛି। ଆପଣମାନେ ଜାଣିଥିବେ, ଯେହେତୁ ଏଇଟା ବହୁତ ପୁରୁଣା ଭିଡ଼ିଓ, 5-6 ଦିନ ତଳର ଭିଡ଼ିଓ, କାହିଁକିନା ଯେହେତୁ ଜନ୍ମାଷ୍ଟମୀ ଆସୁଥିଲା, ମୋ କାହ୍ନାଙ୍କ ବର୍ଥଡ଼େ ଆସୁଥିଲା, ତ ଯେହେତୁ ମୁଁ ଭାବୁଥିଲି ଯେଉଁ ରାଧାଙ୍କ କଷ୍ଟ୍ୟୁମ୍ ଥିଲା ମୁଁ କିଣିବା ପାଇଁ, ତ ଯେହେତୁ 2-3 ଦିନ ଥିଲା, ତ ଅର୍ଡ଼ର କଲେ ତ ଜଲ୍ଦି ଆସିବନି। ତ ସେଥିପାଇଁ ଭାବିଲି କି ମୁଁ ନିଜେ ଘରେ ବସିକି ସେସବୁ ତିଆରି କରିବି। ଆଉ ବିଶ୍ୱାସ କରିବେନି, ବହୁତ ହିଁ ସୁନ୍ଦର ହେଇଥିଲା। ତ ଆପଣମାନଙ୍କୁ ମୁଁ ଫଟୋରେ ବି ଆଣିଦେବି ସେଇଟା କେମିତି ହେଇଥିଲା। ତ ଆପଣମାନେ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାଷ୍ଟ ଆପଣମାନେ ତ ଜାଣିଥିବେ, କିଛି ପେପର୍ ଦରକାର ଆମକୁ, ଯେମିତିକି ଆପଣ ଯେଉଁ କଲର୍ର ଚାହିଁବେ, ଯେମିତି ୟେଲୋ ନାଇଁ ତ ହ୍ୱାଇଟ୍ ଆଉ ବ୍ଲୁ। ମୁଁ ଯେହେତୁ ବ୍ଲୁ ଆଉ ପିଙ୍କ ମୋତେ ଠିକ୍ ଲାଗିଲା, ତ ମୁଁ ବ୍ଲୁ ଆଉ ପିଙ୍କର ପେପର୍ କିଣିକି ଆଣିଲି କଲରିଂ ପେପର୍ ଦୋକାନରୁ। ବେଶୀ ଟଙ୍କା ନୁହଁ, ମୋତେ ବୋଧେ 15 ଟଙ୍କା ନେଇଥିଲା। ମୁଁ ପାଞ୍ଚ ଛଅଟା ଆଣିଥିଲି। ତ ଅଠା ମୋତେ ଦରକାର ଥିଲା। ତାପରେ ଆପଣ ଜାଣିପାରୁଥିବେ, ବେଶୀ କିଛି ମାନେ ଇଏ ଦରକାର ନାହିଁ, ବହୁତ କମ୍ ଦରକାର, ମାନେ ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ହେଇଯିବ, ବଟ୍ ଆପଣଙ୍କୁ ଟାଇମ୍ ଦେଇକି ତିଆରି କରିବାର ଅଛି। ତ ଫାଷ୍ଟ ମୁଁ ତାକୁ ଗୋଲ ସର୍କଲ୍ ଟାଇପ୍ର ମୁଁ ତାକୁ କରିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେ ପିଙ୍କ କଲର୍ର ପେପର୍କୁ ସର୍କଲ୍ ଠିକ୍ କରିକି, ଯେହେତୁ ମୁଁ ତାକୁ ପୁରା ଗୋଲ କରିକି ସାଇଜ୍ କରିକି ପେନସିଲ୍ରେ ଫାଷ୍ଟ ତାକୁ ଇଏ କରିଦେଲି। ତାପରେ କଇଁଚିରେ ତାକୁ କାଟିବାକୁ ପଡ଼ିଲା ମୋତେ। ତ କାଟି ସାରିଲା ପରେ ଆପଣମାନେ ଜାଣିପାରୁଥିବେ ତାକୁ ପୁରା ଫ୍ଲାୱାର୍ କେମିତି କରିବାର ଅଛି। ଆପଣମାନେ ପିକ୍ଚରରେ ବି ଦେଖିପାରିବେ, ମୁଁ ଆପଣଙ୍କୁ ପିକ୍ଚରରେ ଆଣିଦେବି କେମିତି ସେଇଟା କରନ୍ତି। ମୁଁ ସେଇଟା ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କି ମୋର କେଉଁ ଟାଇପ୍ର ହେଲା। ତ ସେଇ ଟାଇପ୍ର କଥା ଆପଣ ଦେଖିଲେ ଜାଣିପାରୁଥିବେ କି ମୁଁ ତାକୁ କେମିତି ବନଉଥିଲି। ତ ତାପରେ ମୋତେ ତାକୁ ସର୍କଲ୍ ଟାଇପ୍ର ପୁରା କାଟିବାର ଥିଲା, ତ ମୁଁ ତାକୁ କାଟି ବି ଦେଇଥିଲି। ତାପରେ ସର୍କଲ୍ ଟାଇପ୍ର କାଟିଲା ପରେ ମୁଁ ତାକୁ ପୁରା ସର୍କଲ୍ ସେପ୍ କରିଦେଇଥିଲି। ତ ତାପରେ ମୋତେ ଧୀରେ ଧୀରେ ତାକୁ ମାନେ କ'ଣ କରିବାର ଥିଲା, ମୁଁ ତାକୁ ବହୁତ ସାରା ରଖିଦେଲି, କାରଣ ମୋତେ ବହୁତ ସାରା ଦରକାର ଥିଲା। ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ ବି ଗୋଟେ କରିକି ରଖିଛି। ତ ମୁଁ ତାକୁ ରାଉଣ୍ଡ ରାଉଣ୍ଡ କରିକି ମୋତେ ବୁଲେଇବାର ଥିଲା, ଯେମିତି ରୋଜ୍ଟା ଯେମିତି ଥାଏ, ତ ମୋତେ ସେମିତି କରିବାର ଥିଲା। ତ ଫାଇନାଲି ମୁଁ ତାକୁ ସେମିତି କରିଲି, ତ ବହୁତ ସୁନ୍ଦର ଲାଗୁଥିଲା। ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା।
ଝଡ଼ ଏଠି ବହିଗଲେ, ପରବତ ଘୁଞ୍ଚିଗଲେ, କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି ତୋରି ପାଇଁ। ଫୁଲ ତା ମହକ ଦେଇ ଝରି ସରି ଯାଏ, ମେଘ ତା ବରଷା ଦେଇ କାହିଁ ଫେରି ଯାଏ।
ତ ମୁଁ ତାକୁ ପୁରା ସୁନ୍ଦର ଭଳିଆ ମୋର ଗୋଟେ ଫ୍ଲାୱାର୍ ହେଇଗଲା। ତାପରେ ଧୀରେ ଧୀରେ ମୁଁ ଆହୁରି ସବୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁଟାକି ଆମକୁ ବେକରେ ଲଗେଇବାର ଥିଲା। ମୋତେ ସେଇଟା ପୁରା ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୋତେ 2 ଦିନ ନା 3 ଦିନ ଲାଗିଯାଇଥିଲା କରିବା ପାଇଁ। ମୁଁ ଗୋଟେ ଦିନରେ କରିଦେଇ ପାରିଥାନ୍ତି, ବଟ୍ ଯେହେତୁ ମୋତେ ଟାଇମ୍ ହେଉନଥିଲା, ଧୀରେ ଧୀରେ ମୁଁ ତାକୁ କରୁଥିଲି ଆଉ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ମୋ ବ୍ଲଗ୍ଟା ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୋତେ ତ ବହୁତ ହିଁ ଭଲ ଲାଗୁଥିଲା, କାହିଁକିନା ମାନେ ମୋ ମନରୁ ହିଁ ମୁଁ କରୁଥିଲି। ମୋତେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ଧୀରେ ଧୀରେ ତାକୁ ମାନେ ବହୁତ ମାନେ କ'ଣ କୁହନ୍ତି, ବହୁତ ପ୍ୟାର ସେ ମୁଁ ତାକୁ ତିଆରି କରୁଥିଲି। ତ ଯେହେତୁ ମୋତେ ବହୁତ ଭଲ ଲାଗୁଥିଲା, ଆପଣମାନେ ବି ମୋ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚେଷ୍ଟା କରନ୍ତୁ ଘରେ ବସିକି ତିଆରି କରିବା ପାଇଁ। ଅବଶ୍ୟ ମୁଁ ଚାହିଁଥିଲେ 100 କି 200 ଟଙ୍କା ପକେଇକି କରିପାରିଥାନ୍ତି। ତ ମୋତେ ସେମିତି ନୁହେଁ କି ପଇସା, ମୋତେ ଟାଇମ୍ ହିଁ ମିଳୁନଥିଲା, କାହିଁକିନା ମୁଁ ଯଦି ବି 2-3 ଘଣ୍ଟାରେ ମୁଁ ଯଦି ଅର୍ଡ଼ର କରିଥାନ୍ତି, ମୋତେ 4-5 ଦିନ ଲାଗିଥାନ୍ତା। ବଟ୍ ମୁଁ ନିଜ ଘରେ ବସିକି ହିଁ କରିଦେଲି। ତ ବହୁତ ହିଁ ସୁନ୍ଦର ଲାଗୁଛି। ଆପଣ ଦେଖୁଥିବେ, ଇୟରିଂ କରିଛି, ବେକରେ ଲଗାଇବା ପାଇଁ ବି କରିଛି। ତାପରେ ଗୋଟେ ମଥାମଣି କରିଛି, ମାନେ ବହୁତ ହିଁ ସୁନ୍ଦର ଲାଗୁଥିଲା। ଆପଣମାନେ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି ଏବେ। ସମସ୍ତଙ୍କୁ ହୃଦୟରୁ କ'ଣ କହିବେ ଜାଣିଛନ୍ତି? ରାଧେ ରାଧେ।